ପ୍ରଳୟ ରଚିବ ବିପର୍ଯ୍ୟୟ। ଭୀଷଣ ରୂପ ଧାରଣ କରି ଗୁଜରାଟ ଉପକୂଳ ମୁହାଁଉଛି। ଏବେ ଘଣ୍ଟା ପ୍ରତି ବେଗ ରହିଛି 6 କିଲୋମିଟର। ସୌରାଷ୍ଟ୍ର ଏବଂ କଚ୍ଛ ଉପକୂଳ ମୁହାଁ ହେବା ସହିତ ପ୍ରକୋପ ଦେଖାଇଲାଣି ବାତ୍ୟା। ଆଜି ସନ୍ଧ୍ୟାରେ ଲ୍ୟାଣ୍ଡଫଲ୍ କରିବ। ଗୁଜରାଟର ଜଖାୟୁ ପୋର୍ଟ ନିକଟରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବେ ସ୍ଥଳଭାଗ ଅତିକ୍ରମ କରିବ ବାତ୍ୟା। ସନ୍ଧ୍ୟାରୁ ରାତି ପର୍ଯ୍ୟନ୍ତ ଚାଲିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ସ୍ଥଳଭାଗ ଅତିକ୍ରମ ବେଳେ ପ୍ରଳୟ ରଚିବ ବିପର୍ଯ୍ୟୟ। ସେତେବେଳେ ପବନର ବେଗ ଘଣ୍ଟା ପ୍ରତି 115ରୁ 125 କିଲୋମିଟର ରହିବ। ଏହା ବଢ଼ି 140 କିଲୋମିଟର ଛୁଇଁପାରେ। ବାତ୍ୟା ବିପର୍ଯ୍ୟୟ ଏବେ ଜଖାୟୁ ପୋର୍ଟଠାରୁ 170 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମରେ କେନ୍ଦ୍ରୀଭୂତ ରହିଛି। ବାତ୍ୟା ପ୍ରଭାବରେ ଗୁଜରାଟ ଉପକୂଳରେ ଭୀଷଣ ଅଶାନ୍ତ ହୋଇଉଠିଛି ସମୁଦ୍ର। ଉଠୁଛି ବଡ଼ ବଡ଼ ଜୁଆର। ସ୍ଥଳଭାଗରେ ପିଟି ହେଉଛି ସମୁଦ୍ର ପାଣି। ଗୁଜରାଟ ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ପବନ ଚାଲିଛି। ଏବେ ଘଣ୍ଟା ପ୍ରତି 125ରୁ 135 କିଲୋମିଟର ବେଗରେ ପବନ ବହୁଛି। ବାତ୍ୟା ପ୍ରଭାବରେ କିଛି ସ୍ଥାନରେ 2ରୁ 3 ମିଟରରୁ ଅଧିକ ଉଚ୍ଚର ଷ୍ଟର୍ମ ସର୍ଜ ଆଶଙ୍କା ରହିଛି। ବାତ୍ୟା ପ୍ରଭାବରେ ବର୍ଷା ଏବଂ ଷ୍ଟର୍ମ ସର୍ଜ ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ।
हमारा पूर्वानुमान है कि आज शाम से इसका जो लैंडफॉल प्रोसेस है शुरू हो जाएगा और रात तक चलेगा। जब ये कराची और मांडवी के बीच जखाऊ के आसपास तट को पार करेगा, तब इसका विंड स्पीड 115 टू 125 किलोमीटर पर आवर और गस्टीनेस में 140 किलोमीटर पर आवर हो सकता है। ये विंड स्पीड एक वेरी सीवियर साइक्लोन स्टॉर्म का विंड स्पीड है। जैसे हम पहले से बोल रहे हैं, इसकी इम्पैक्ट में लार्ज स्केल डैमेज हो सकता है। जब साइक्लोन तट को पार करेगा, आज शाम से मिड नाइट तक इसका सबसे ज़्यादा विंड स्पीड रहेगा और उस टाइम पर सबसे ज़्यादा सामुद्रिक लहर तट पर आने का संभावना है। और हमारा जो पूर्वानुमान है वही हम चालू रखे हैं, 2 से 3 मीटर हाइट का आ सकता है और कच्छ डिस्ट्रिक्ट में नाले के आसपास सबसे ज़्यादा स्टॉर्म सर्ज आने का उम्मीद है। और आज हम heavy to very heavy rainfall के साथ साथ कुछ इलाका में एक्सट्रीमली हेवी रेनफॉल एक्सपेक्ट कर रहे हैं। सौराष्ट्र कच्छ का कुछ डिस्ट्रिक्ट, स्पेशली कच्छ, मोरबी, जामनगर, देवभूमि द्वारका और पोरबंदर, ये सभी इलाका में आइसोलेटेड प्लेसेस में एक्सट्रीम हेवी रेनफॉल हो सकता है आज। और जो रिमेनिंग डिस्ट्रिक्ट है सौराष्ट्र कच्छ का, उसमें heavy to very heavy rainfall हो सकता है।
ଲ୍ୟାଣ୍ଡଫଲ୍ ପରେ ଗୁଜରାଟ ଉପକୂଳରେ ତାଣ୍ଡବ ରଚିବ ବାତ୍ୟା ବିପର୍ଯ୍ୟୟ। ସୌରାଷ୍ଟ୍ର ଏବଂ କଚ୍ଛ ଉପକୂଳ ପାଇଁ ଜାରି ହୋଇଛି ରେଡ୍ ଆଲର୍ଟ। ଏହି ଦୁଇ ଜିଲ୍ଲାକୁ ମିଶାଇ 8 ଜିଲ୍ଲାରେ ଧ୍ୱଂସର ଲୀଳା କରିବ ବାତ୍ୟା। ଦ୍ୱାରକା, ପୋରବନ୍ଦର, ରାଜକୋଟ, ଜାମନଗର, ଜୁନାଗଡ଼ ଏବଂ ମୋରବି ଜିଲ୍ଲାରେ ତାଣ୍ଡବ ରଚିବ ବିପର୍ଯ୍ୟୟ। ଏସବୁ ଜିଲ୍ଲାରେ ପବନ ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ସାଇକ୍ଲୋନ୍କୁ ଦୃଷ୍ଟିରେ ରଖି ଆଜି ଦେବଭୂମି ଦ୍ୱାରକାରେ ଥିବା ଦ୍ୱାରକାଧୀଶ ମନ୍ଦିରକୁ ବନ୍ଦ କରାଯାଇଛି। ବାତ୍ୟା ବିପର୍ଯ୍ୟୟ ମୁକାବିଲା ପାଇଁ ସଜାଗ ରହିଛି ଗୁଜରାଟ ପ୍ରଶାସନ। ଏନ୍ଡିଆର୍ଏଫ୍ର 18ଟି ଟିମ୍ ସହିତ ଏସ୍ଡିଆର୍ଏଫ୍ ସହିତ ମୁତୟନ ହୋଇଛନ୍ତି ସେନା ଏବଂ ଅର୍ଦ୍ଧସାମରିକ ବାହିନୀ। ପ୍ରଭାବିତ ଆଶଙ୍କା ଥିବା ଅଞ୍ଚଳକୁ 50,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଗୁଜରାଟରୁ ପାକିସ୍ତାନ କରାଚି ଉପକୂଳ ଭିତରେ ପ୍ରଭାବ ପକାଇବ ବାତ୍ୟା ବିପର୍ଯ୍ୟୟ।
हमारे 3 बड़े जहाज ऑफशोर पेट्रोल वेसल्स, 4 फास्ट पेट्रोल वेसल्स और 8 इंटरसेप्टर बोट्स गुजरात में तैयार हैं। हमारे पास 3 डॉर्नियर, 1 एएलएच गुजरात में है, 4 डॉर्नियर्स, 4 चेतक और 1 एएलएच हमारा दमन में तैयार है। किसी भी आपदा को मदद पहुंचाने के लिए हम तैयार हैं। हमारे पास गुजरात में हमने 23 डीआरटीज, डिजास्टर रिस्पांस टीम तैनात कर रखी हैं, जिनके पास की हमने लाइफ बॉयज, जेमिनीज जिन्हें बोलते हैं, उन जेमिनीज के साथ एडिशनल जो आउटबोर्ड इंजन होते हैं वो हमने एक्स्ट्रा रखे हुए हैं, ताकि कभी भी ज़रूरत पड़े तो ये सब वहाँ पर local administration, state administration, NDRF, SDRF, इन सब के साथ मिलके मदद करने।
ଫୋନଲାଇନରେ ଉପସ୍ଥିତ ରହୁଛନ୍ତି ଦ୍ୱାରକାରୁ ଅଛନ୍ତି ସଞ୍ଜୟ କୁମାର ସାହୁ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀ ସାହୁ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ବର୍ତ୍ତମାନ ସ୍ଥିତି ରହିଛି, ପ୍ରଭାବ କେମିତି ଦେଖାଇଲାଣି ବାତ୍ୟା ବିପର୍ଯ୍ୟୟ?
ବର୍ତ୍ତମାନ ତାର କରାଳିକା ରୂପ ବର୍ତ୍ତମାନ ଆରମ୍ଭ ହେଇଗଲାଣି। ବର୍ତ୍ତମାନ 100ରୁ 120 ମିଟର ମାନେ ଜୋରଦାର ପବନ ଚାଲୁ ଅଛି ବର୍ତ୍ତମାନ। ଦ୍ୱାରକାରେ ବର୍ତ୍ତମାନ ବର୍ଷା ଝିପଝିପି ହେଇକି ବର୍ଷା ଚାଲିଛି, ପବନ ଛିଡା ହେଇ ହଉନି, ବୁଝିଲ ନାଇଁ?
ବହୁତ ଭୟଙ୍କର ରୂପ ବର୍ତ୍ତମାନ ଆରମ୍ଭ ହେଲାଣି। ବର୍ତ୍ତମାନ ଏଠି ପବନ ବହୁତ ଜୋରଦାର ପବନ ହଉଛି ଏଠି। ଦ୍ୱାରକାରୁ ସମୁଦ୍ର କୂଳରେ ଏଠି ମୁଁ ଇଏ ଆମ ଛାତ ଉପରେ ଛିଡା ହେଇଛି, ଛାତ ଉପରେ ଛିଡା ହଉନି, ପତରା ଉଡଉଛି। ମନ୍ଦିର ଧ୍ୱଜା ଉଡେଇ ସାରିଲାଣି ବର୍ତ୍ତମାନ। ଗୋମତୀ ନଦୀର ପଛ ବାଟେ ଯୋଉ 56 ସିଟି ପର୍ଯ୍ୟନ୍ତ ପାଣି ଆସୁଛି, ଦରିଆ 20ରୁ 30 ଫୁଟ ମଜା ଆସୁଛି ବର୍ତ୍ତମାନ। ଭଟକେଶ୍ୱର ମହାଦେବ ଅଧା ଦିବାଲ ବୋହିଗଲାଣି ସମୁଦ୍ରକୁ।
ଏବଂ ଅନୁମାନ ଯେମିତି କରାଯାଉଛି ଯେ ଯୋଉ ଯୋଉ ଜାଗାରେ ପ୍ରଭାବ ବେଶୀ ପକେଇବ, ସେଇ ଅଞ୍ଚଳ ଭିତରୁ ଦ୍ୱାରକା ହେଉଛି ଅନ୍ୟତମ।
ଭୟଙ୍କର ରୂପ ବର୍ତ୍ତମାନ।
ସେଠି ଗୁରୁତର ପ୍ରଭାବ, ବଡ଼ ପ୍ରଭାବ ପଡ଼ିପାରେ। ଆପଣ ଯେମିତି କହୁଛନ୍ତି, ପବନର ବେଗ ବର୍ତ୍ତମାନ ପାଖାପାଖି କେତେ ଅଛି? ବର୍ଷା କେମିତି ହେଉଛି? ହେଭି ରେନଫଲ୍ କେମିତି ହେଉଛି?
ବର୍ଷା ଝିପଝିପି ବର୍ଷା ଚାଲିଛି, କିନ୍ତୁ ପବନ ବହୁତ ଜୋରଦାର ଅଛି ସାର୍। ପବନ 100ରୁ 120 ବର୍ତ୍ତମାନ ପବନ ଚାଲିଛି। ବହୁତ ବହୁତ ଭୟଙ୍କର ରୂପ ହେଇଗଲାଣି ବର୍ତ୍ତମାନ, ଧୀରେ ଧୀରେ ଆହୁରି ବଢିବ।
କେମିତି ପ୍ରଶାସନ ତରଫରୁ କେମିତି ବ୍ୟବସ୍ଥା କରାଯାଇଛି, କେମିତି?
ପ୍ରଶାସନ ତରଫରୁ ବହୁତ ବଢିଆ ବ୍ୟବସ୍ଥା କରାଯାଇଛି। ଏଠି ଲୋକମାନଙ୍କୁ ସୁରକ୍ଷିତ ଜାଗା ଉପରକୁ ନିଆଯାଇଛି, ସେମାନଙ୍କୁ ରୋଷେଇ କରିକି ରନ୍ଧା ଖାଦ୍ୟ ଦିଆଯାଉଛି। ଆଉ ଏଠିକାର ପ୍ରଶାସନ, ଆର୍ମି ସବୁ ଇଏ ଦରିଆ କାନ୍ଥରେ ସବୁ ଲଗେଇ ଦେଇଛନ୍ତି। ଏନଡିଆରଏଫ ଟିମ୍ ଯବାନ ଏଠି ଅଛନ୍ତି, ସୁରକ୍ଷାରେ ଅଛନ୍ତି। ଲୋକମାନଙ୍କୁ ବାହାରକୁ ନ ଯିବା ପାଇଁ ତାଗିଦ କରାଯାଉଛି କି କେହି ବାହାରକୁ ଯାଅନି ବର୍ତ୍ତମାନ।
ଆପଣ ସୁରକ୍ଷିତ ଜାଗାରେ ଅଛନ୍ତି ତ ସଞ୍ଜୟ?
ଆମେ ସୁରକ୍ଷିତ ଜାଗାରେ ଅଛୁ ଆଜ୍ଞା।
ଠିକ ଅଛି। ଏବଂ ପବନ ହେଉଛି ଜୋରରେ, ପାଖାପାଖି 120 କିଲୋମିଟର ଘଣ୍ଟା ପ୍ରତି ଆପଣ ଯେମିତି କହୁଛନ୍ତି। ବର୍ଷା କେମିତି ହେଉଛି? ରେନଫଲ୍ ଅଧିକ ହେଉଛି ନା ଟିକେ ଟିକେ ହେଉଛି ବର୍ଷା? ସ୍ଥିତି କେମିତି?
ବର୍ଷା ହଉଛି, କିନ୍ତୁ ପବନର ବେଗ ବହୁତ ଜୋରଦାର ଅଛି ବର୍ତ୍ତମାନ।
ଆଚ୍ଛା, ଏବଂ ସନ୍ଧ୍ୟାରୁ ରାତି ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ କରିବ। ଯଦି ଏବେ ଏଇଭଳି ସ୍ଥିତି, ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ବା ପ୍ରକ୍ରିୟା ଆରମ୍ଭ ହେବ, ତାହେଲେ ତ ସ୍ଥିତି କେମିତି ରହିବ ଅନୁମାନ କରିବା ଇଏ ମୁସ୍କିଲ ହୋଇପଡ଼ୁଛି।
ମୁସ୍କିଲ, ବହୁତ ମୁସ୍କିଲ ଆଜ୍ଞା, ବହୁତ ମୁସ୍କିଲ। ବର୍ତ୍ତମାନ ପବନର ବେଗ ଯେତିକି ବଢୁଛି, ଆହୁରି ତାଠୁ ବଢିବାର ସମ୍ଭାବନା ଅଛି। ହଁ, ଏନଡିଆରଏଫ ଟିମ୍, ଆର୍ମି ବାଲା ସବୁ ସାଇଡରେ ରହିଛନ୍ତି। ସେମାନେ ଲୋକମାନଙ୍କୁ ବାହାରକୁ ଯିବାକୁ ଦଉନାହାନ୍ତି। ଲୋକମାନେ ସୁରକ୍ଷିତ ଜାଗାରେ କେମିତି ରହିବେ, ମାଇକ୍ ଲଗେଇକି ଏମାନେ ପ୍ରଚାର ବି କରୁଛନ୍ତି, କେହି ବାହାରକୁ। 4000 ଲୋକଙ୍କୁ ସୁରକ୍ଷିତ ଜାଗାକୁ ନିଆଗଲାଣି ବର୍ତ୍ତମାନ।
ବିଲକୁଲ, ଆପଣ ସୁରକ୍ଷିତ ରୁହନ୍ତୁ। ଏବଂ ଇଏ ଯେଭଳି ଭାବେ ସ୍ଥିତି ବର୍ତ୍ତମାନ ସମୟରେ ରହିଛି ଦ୍ୱାରକାରେ, ସେଠି ସଞ୍ଜୟ କୁମାର ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ତମାମ ସୂଚନା ଦେଉଥିଲେ ଯେ ପବନର ବେଗ ଇଣ୍ଟେନ୍ସିଟି ଧୀରେ ଧୀରେ ବଢ଼ୁଛି ଏବଂ 120 କିଲୋମିଟର ବେଗରେ ପବନ ବହୁଛି। ବର୍ତ୍ତମାନ ସମୟରେ ବର୍ଷା ମଧ୍ୟ ହେଉଛି, କିନ୍ତୁ ଆଗକୁ ବର୍ଷା ସହିତ ପବନ ମଧ୍ୟ ଅଧିକ ଦେଖିବାକୁ ମିଳିବ, କାହିଁକିନା ଯେଉଁ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଇଏ ସନ୍ଧ୍ୟାରୁ ରାତି ପର୍ଯ୍ୟନ୍ତ ଚାଲିବ। ଧନ୍ୟବାଦ। ସଞ୍ଜୟ ସାହୁ ଯୋଡ଼ି ହୋଇଥିଲେ ଦ୍ୱାରକାରୁ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।